ଓଡ଼ିଶାର ଗର୍ବ ଓ ଗୌରବ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କୁ ଓଡ଼ିଶାବାସୀ ଆଜି ବି ଭଲ ପାଇବା ସହିତ ସମ୍ମାନ କରନ୍ତି। ତାଙ୍କର ନାମକୁ ନେଇ ପ୍ରତ୍ୟେକଟି ଓଡ଼ିଆ ଗର୍ବିତ। ସେ ରାଜନୀତିର ଉର୍ଦ୍ଧ୍ୱରେ, କୌଣସି ଦଳର ନୁହଁ, ସିଏ ଓଡ଼ିଶାର। କିନ୍ତୁ ରାମନାମ ଜପି ନିଜକୁ ନେତା ଭାବୁଥିବା କିଛି ଦଳୀୟ ଭାବାପନ୍ନ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ଚର୍ଚ୍ଚାରେ ରହିଛନ୍ତି। ଆଉ ଏହାର ସୂତ୍ରପାତ ହୋଇଥିଲା ବାରିପଦା ସହରରେ ଥିବା ମୁର୍ଗାବାଡ଼ିସ୍ଥିତ ପ୍ରୟାସ ହଲ୍ରେ ଆୟୋଜିତ ହୋଇଥିବା ଦିଶା ବୈଠକରେ। ଏଠାରେ ଆଲୋଚନାରେ ଭାଗ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ କଟାକ୍ଷ କରିଥିବା ଅଭିଯୋଗ ଆଣି ପ୍ରତିବାଦ କରିଥିଲେ ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତ।
ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମ ସମସ୍ତ ମୟୂରଭଞ୍ଜର ବାରିପଦା ସବଡିଭିଜନର ସମସ୍ତ ଭଉଣୀମାନେ ବିଜୁ ଜନତା ଦଳର ଆମେ ତାକୁ ଘୋର ନିନ୍ଦା କରୁଛୁ। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ବିଜୁ ବାବୁ କୌଣସି ଦଳର ନୁହନ୍ତି, ସିଏ ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ଆରେ, ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ।
ଯାହାକୁ ନେଇ କଡ଼ ଲେଉଟାଉଛି ମୟୂରଭଞ୍ଜ ରାଜନୀତି। ଆଉ ସାଧାରଣ ଲୋକଙ୍କ ବଦଳରେ ନେତାଙ୍କ ମହଲରେ ସୃଷ୍ଟି ହୋଇଛି ଆଲୋଡ଼ନ। ପ୍ରତିବାଦରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ସେତିକିରେ କଥା ଅଟକିନି, ଆଗକୁ ବଢ଼ିବା ସହିତ କଟୁ କଟାକ୍ଷ କରିଥିବା ବ୍ୟକ୍ତିଙ୍କୁ ପ୍ରତିବାଦ ଜଣାଇ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେହି ନେତାଙ୍କର କୁଶପୁତ୍ତଳିକା ଦାହ କରାଯାଇ ଜଣାଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ରହିଥିବା ଭଲ ପାଇବା। ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେଡିର ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲା ବେଳେ ବହୁ ସଂଖ୍ୟାରେ ମହିଳାମାନେ ଅଂଶଗ୍ରହଣ କରି ପ୍ରତିବାଦ ସହ କୁଶପୁତ୍ତଳିକା ଦାହ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।